ମା କାଳୀ ଧରାପୃଷ୍ଠକୁ ଆସିଛନ୍ତି ଏବଂ ସର୍ବତ୍ର ପୂଜା ପାଉଛନ୍ତି। ଗତ 31 ତାରିଖରୁ ମାର୍କେଟ ରୋଡ଼ରେ କାଳୀ ପୂଜା କମିଟି ଯେଉଁ ରହିଛନ୍ତି, ପୂଜାକୁ ବହୁତ ବଡ଼ ଆୟୋଜନ କରିଛନ୍ତି ଏବଂ ମାଆଙ୍କର ପୂଜା ବହୁ ଆଡ଼ମ୍ବର ସହିତ ଚାଲିଛି। ଏଠାରେ ଯେଉଁ ପୂଜା କମିଟି ରହିଛନ୍ତି, ଏହି ପୂଜାକୁ ମାଆଙ୍କର 31 ତାରିଖରୁ ଆରମ୍ଭ ହୋଇଛି ଏବଂ ଏହି ପୂଜା ବହୁ ଆଡ଼ମ୍ବର ସହିତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଆମେ ଆଲୋଚନା କରିବା ଏଠାରେ ଯେଉଁ ପୂଜକ ରହିଛନ୍ତି ଏବଂ କମିଟି ରହିଛନ୍ତି, ଏହି ପୂଜା କେତେ ବର୍ଷ ଆରମ୍ଭ ହୋଇଛି, ଏହା କିପରି ଭାବରେ ଚାଲିଛି, ତ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଏ ପୂଜା ମୋତେ କେମିତି ରହିଛି ମାଆଙ୍କର?
ଜୟ ଜଗନ୍ନାଥ। ପଣ୍ଡିତ ସରୋଜ କୁମାର ଶତପଥୀ ଏବଂ ପଣ୍ଡିତ ମୋତିଲାଲ ଦାସଙ୍କର ମୁଁ ଶିଷ୍ୟ ସୁଧା ସିନ୍ଧୁ ଦାସ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଶ୍ରୀ ଶ୍ରୀ ମା ଶ୍ୟାମାକାଳୀ ପୂଜା କମିଟି ବିଗତ ବର୍ଷ ଏହି ଆମର ଅନୁଷ୍ଠାନ ଆରମ୍ଭ ହେଲା। ଚଳିତ ବର୍ଷ ଆମର ଦ୍ୱିତୀୟ ବର୍ଷ। କମିଟି ପିଲାମାନଙ୍କର ବହୁତ ସହଯୋଗରେ ଏବଂ ଏ ସାହି ପରିବା ମାର୍କେଟର ସମସ୍ତ ଲୋକମାନଙ୍କର ସହଯୋଗରେ ଏ ବର୍ଷ ଆମର ଦ୍ୱିତୀୟ ବର୍ଷ 7 ଦିବସ ମା ଶ୍ୟାମାକାଳୀ ପୂଜା ଅନୁଷ୍ଠାନ ହୋଇଛି। ବଡ଼ ଖୁସି ଲାଗୁଛି ଯେ ଆମର କମିଟି ପିଲାମାନେ ଏ ବର୍ଷ ଏକ ଉନ୍ନତ ଧରଣର ଉନ୍ନତ ଢଙ୍ଗରେ ବଙ୍ଗୀୟ ଢାଞ୍ଚାରେ ଏ ବର୍ଷ ଆମର ପୂଜା ସାଜସଜ୍ଜା କରାଯାଇଛି। ମୁଁ ମା ଶ୍ୟାମାକାଳୀଙ୍କୁ ଏତିକି ନିବେଦନ କରୁଛି, ଆମ କମିଟି ପିଲାମାନଙ୍କୁ ତତ୍ସହିତ ଏ ଛତ୍ରପୁର ଗ୍ରାମର ସମସ୍ତ ଜନବାସୀଙ୍କୁ ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ନିଶ୍ଚୟ ଭାବରେ 7 ଦିନ ଧରି ଏହି ପୂଜା ଆରମ୍ଭ ହୋଇଛି ଏବଂ ବଙ୍ଗୀୟ ଢଙ୍ଗରେ ଏହି ପୂଜାକୁ ଆୟୋଜନ କରିଛନ୍ତି ଏହି ପୂଜା କମିଟି। ନିଶ୍ଚୟ ଭାବରେ ଆହୁରି ରହିଛନ୍ତି ବରିଷ୍ଠ ପୂଜକ ରହିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା ଏ ମାଆଙ୍କର ପୂଜା କିଭଳି ଭାବରେ କରାଯାଉଛି ଏବଂ କି କି ପାଠ ଏଠାରେ କରାଯାଉଛି।
ମାତୃକୃପା ହିଁ କେବଲମ୍। ଗତ ବର୍ଷ ଠାରୁ ଆମର ପରିବା ମାର୍କେଟର ପିଲାମାନେ ଏକାଠି ହୋଇ ଏଠାରେ ଗୋଟେ କାଳୀ ପୂଜା ଅନୁଷ୍ଠିତ କରିବା ଆଜ୍ଞା ବୋଲି କହିଲେ। ସେଇ ବର୍ଷଠାରୁ ଆମର ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଅଗ୍ନି ସଂସ୍କାର, ପାର୍ବତୀ ଅଗ୍ନି ସଂସ୍କାର ତଥା ମଣ୍ଡଳ ପୂଜା, ଚଣ୍ଡୀ ପାଠ ଏବଂ ହୋମ କର୍ମ ଆରମ୍ଭ ହୁଏ। ତତ୍ପରେ ସନ୍ଧ୍ୟାବେଳେ ପୁଣି ସନ୍ଧ୍ୟା ଆରତି ପରେ ହୋମ ଆରତ୍ରିକ ପୁଷ୍ପାଞ୍ଜଳି କରାଯାଏ। ବିଶ୍ୱ କଲ୍ୟାଣ ପାଇଁ ବିଶେଷ କରି ଆମ ପରିବା ମାର୍କେଟ ଯେତେ କମିଟି ବ୍ରାହ୍ମଣମାନଙ୍କୁ ଏତେ ସେବା କରୁଛନ୍ତି, ମୁଁ ଅନ୍ୟ କେଉଁଠାରେ ଏମିତି ବ୍ରାହ୍ମଣଙ୍କ ସେବା ଜାଣିନି ଆଜ୍ଞା। ବହୁତ ଖୁବ୍ରେ ବ୍ରାହ୍ମଣଙ୍କୁ ସେମାନେ ବହୁତ ଭକ୍ତି ଅଛି ତଥା ପରିଷ୍କାର ପରିଚ୍ଛନ୍ନତା ପୂଜାର ବହୁତ ନିର୍ମଳ କରୁଛନ୍ତି। ତେଣୁ ମୁଁ କମିଟିମାନଙ୍କୁ ଧନ୍ୟବାଦ କରୁଛି ଆଉ ବିଶ୍ୱର ମଙ୍ଗଳ ହେଉ, ମାଆଙ୍କ ଚରଣେ ମୋର ସଦା ସର୍ବଦା ପ୍ରଣାମ।
ନିଶ୍ଚୟ ଭାବରେ ବିଶ୍ୱର କଲ୍ୟାଣ ହେଉ, ଏହା ହିଁ ସମସ୍ତଙ୍କର କାମନା ରହିଛି ଏବଂ ଏହି ପୂଜାକୁ ଯେଉଁ କମିଟି ଆୟୋଜନ କରାଯାଇଛି, ନିଶ୍ଚୟ ଭାବରେ ସାଧୁବାଦ ଦେଉଛନ୍ତି ପଣ୍ଡିତମାନେ, କାରଣ ସେମାନେ ଯେଉଁ ପଣ୍ଡିତମାନଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି ଏହି ପୂଜା କମିଟି, ନିଶ୍ଚୟ ଭାବରେ ସେମାନେ ରହିଛନ୍ତି ଯେ ଏଭଳି ପ୍ରଶଂସା କରୁଛନ୍ତି ଏହି କମିଟିକୁ। ଏ କମିଟି ମଧ୍ୟ ଗୋଟିଏ ବଙ୍ଗୀୟ ଢାଙ୍ଗାରେ କରିଛନ୍ତି ଏବଂ ଆମ ସାଙ୍ଗରେ ଗୋଟିଏ କମିଟିର ରହିଛନ୍ତି, ଆମେ ଆଲୋଚନା କରିବା ନିଶ୍ଚୟ ଭାବରେ ତାଙ୍କ ସାଙ୍ଗରେ କିଭଳି ଭାବରେ ଆୟୋଜନ କରାଯାଇଛି ପୂଜାକୁ।
ସମସ୍ତଙ୍କୁ ନମସ୍କାର। ଏଇଟା ଆମର ଦ୍ୱିତୀୟ ବର୍ଷ ପୂଜା କରୁଛୁ। ଗତ ବର୍ଷ କିଛି ଭାବିଥିଲୁ ପୂଜା ଗୋଟେ କରିବା। ମାର୍କେଟ ରୋଡ଼ର କମିଟି ମେମ୍ବର ମୁଁ ଜଣେ। ଏଠି ସମସ୍ତେ ମିଶିକିରି ବହୁତ ସହଯୋଗ କରୁଛନ୍ତି ପୂଜା ପାଇଁ। ବହୁତ ଉଚ୍ଚ କୋଟିରେ କାମ ବି କରୁଛୁ, ସମସ୍ତେ ସହଯୋଗ କରୁଛନ୍ତି। ମାର୍କେଟର ଯେତିକି ଲୋକ ଅଛନ୍ତି, ଛତ୍ରପୁର ଜନସାଧାରଣ ସହଯୋଗ କରୁଛନ୍ତି। ଆଉ ଯେଉଁମାନେ ଆମର ପଣ୍ଡିତ ସବୁ ଆସିଛନ୍ତି, ସେମାନେ ମଧ୍ୟ ପୂଜା ବହୁତ ଭଲ କରୁଛନ୍ତି ଆମର, ଯେଉଁଟାକି ସମସ୍ତଙ୍କୁ ବହୁତ ପ୍ରଶଂସା କରୁଛନ୍ତି ଲୋକ ଆମକୁ।
ନିଶ୍ଚୟ ଭାବରେ କମିଟି କହୁଥିଲେ ଯେ ଆମେ ଚିନ୍ତା କରିଲୁ ଏଇଠାରେ ବ୍ୟବସାୟ ସଂଘ ଯେଉଁ ରହିଛନ୍ତି ଏବଂ ଏ ପରିବା ମାର୍କେଟର ସମସ୍ତ ବ୍ୟବସାୟୀଙ୍କର ସହଯୋଗରେ ଏହି ପୂଜା କରାଯାଇଛି ଏବଂ ସେମାନେ ଗୋଟିଏ ଆଶା କରିଥିଲେ ମାଆଙ୍କର ପୂଜା ଅର୍ଚ୍ଚନା କରିବା, ବିଗତ ବର୍ଷ କରିଥିଲେ ଏବଂ ତାହାକୁ ଆଉ ବହୁ ଆଡ଼ମ୍ବର ସହିତ ଏ ବର୍ଷ ମଧ୍ୟ କରିଛନ୍ତି। ଆମ ସାଙ୍ଗରେ ଆଉ ଗୋଟେ ପଣ୍ଡିତ ଯୋଡ଼ି ହୋଇଛନ୍ତି, ତାଙ୍କର କ'ଣ ରହିଛି, କ'ଣ କହିବା ଆଜ୍ଞା, ମାଆଙ୍କର ପୂଜା କିଭଳି ଭାବରେ ପ୍ରଥମ ବର୍ଷ ପରେ ଦ୍ୱିତୀୟ ବର୍ଷକୁ ଗୋଟିଏ ବହୁ ଆଡ଼ମ୍ବର ସହିତ ଆଲୋଚନା କରାଯାଇଛି, କିଭଳି ଭାବରେ ଆୟୋଜନ କରାଗଲା?
ଶ୍ରୀ ଜଗନ୍ମାତ୍ରେ ନମଃ। ପ୍ରଥମତଃ ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରରେ ଗୋଟିଏ କାଳୀ ପୂଜା ଅନୁଷ୍ଠିତ ହେଉଛି। ଏହା ବହୁତ ଶ୍ରଦ୍ଧା, ଆନନ୍ଦ, ଉତ୍ସାହର ବିଷୟ। ସଂସାରର କଲ୍ୟାଣ ହେତୁ, ସମସ୍ତ ଜନସାଧାରଣଙ୍କର ମଙ୍ଗଳ ହେତୁ ଏ ପୂଜା ଆୟୋଜନ ହେଇଛି। ପରିବା ମାର୍କେଟ ଛତ୍ରପୁରରେ ବହୁତ ସଂଖ୍ୟାରେ ସଜ୍ଜନମାନେ ଏକ ଗୋଷ୍ଠୀ, ଯାହାକୁ ଆମେ କମିଟି ବୋଲି କହୁଛନ୍ତି, ସେମାନେ ଆୟୋଜିତ କରି ଏ ପୂଜାକୁ ଆୟୋଜନ କରିଛନ୍ତି। ଏ ପୂଜା ଆୟୋଜନର ବିଶେଷ ମହତ୍ତ୍ୱ ହେଲା, ଆପଣମାନେ ଜାଣିଛନ୍ତି, ଉତ୍କଳ କଳାର ଉତ୍କର୍ଷ ହେତୁ ଉତ୍କଳ, କଳାର ଶ୍ରେଷ୍ଠ। ତେଣୁ ଆମ ପାଖରେ, ଆମର କାରିଗରମାନଙ୍କ ପାଖରେ, ଆମର ବିଦ୍ୱାନମାନଙ୍କ ପାଖରେ, ବ୍ୟକ୍ତିବିଶେଷଙ୍କ ପାଖରେ ଯେଉଁ କଳା ଅଛି, ସେ କଳା ସେମାନେ ଏଠି ପ୍ରଦର୍ଶନ କରିଛନ୍ତି। ସାଜସଜ୍ଜା କୁହନ୍ତୁ, ମୂର୍ତ୍ତି କୁହନ୍ତୁ, ଏବଂ ବ୍ରାହ୍ମଣମାନେ ନିଷ୍ଠାର ସହିତ ପ୍ରତ୍ୟେକ ଦିନ, ପୂର୍ବବର୍ଷ ମଧ୍ୟ ଆପଣମାନେ ଦେଖିଛନ୍ତି, ସୂର୍ଯ୍ୟ ପୂଜାଠୁ ପ୍ରାରମ୍ଭ କରି ଦୈନନ୍ଦିନ ଅଗ୍ନିଙ୍କର ପୂଜା, ହୋମ, ଷୋଡ଼ଶୋପଚାର ପୂଜା, ଶ୍ରୀଚଣ୍ଡୀଙ୍କର ପାଠ ଏବଂ ଅନ୍ୟାନ୍ୟ ପ୍ରକାର ଗ୍ରହମଣ୍ଡଳ ଇତ୍ୟାଦି ପୂଜା ପାଠ କରି ବେଦଧ୍ୱନିରେ ଏ ଅଞ୍ଚଳକୁ ମନ୍ତ୍ରମୁଗ୍ଧ କରି ସମସ୍ତଙ୍କୁ ପବିତ୍ର କରୁ।
ବେଦଧ୍ୱନିରେ, ଏହା ହେଉଛି ପବିତ୍ର ସ୍ଥାନରେ ବେଦଧ୍ୱନିରେ ଫାଟି ପଡ଼ୁଛି ଏହି ଏବଂ ଶ୍ରଦ୍ଧାଳୁ ମଧ୍ୟ ଭିଡ଼ ଜମୁଛି। ତା ସହିତ ଏଠାରେ କଳାକାରମାନଙ୍କର ଯେଉଁ ନିଷ୍ଠା ସହିତ ଏ କଳା ପ୍ରଦର୍ଶନ କରିଛନ୍ତି, ଲୋକମାନଙ୍କୁ ନିଶ୍ଚୟ ଭାବରେ ଏହା ଆକର୍ଷିତ କରୁଛି ଏବଂ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ଯେ ଶ୍ରଦ୍ଧାଳୁମାନେ କେତେ ଏହାକୁ ଉପଭୋଗ କରୁଛନ୍ତି ପୂଜାକୁ। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶୈଳବାଳା ରଥ। ଆମର ଛତ୍ରପୁର ଠାରେ ପରିବା ମାର୍କେଟ ଠାରେ ମା ଶ୍ୟାମାକାଳୀଙ୍କର ଯେଉଁ ପୂଜାର୍ଚ୍ଚନା ଲାଗିଛି, ମୁଁ ସେଇଠିକି ପ୍ରତିଦିନ ଆସେ ମାଆଙ୍କର ଆଳତି ଦେଖିବା ପାଇଁ। ଏଠି ବହୁ ମହିଳା ଭକ୍ତ ଏବଂ ଆମର ଶ୍ରଦ୍ଧାଳୁ ପୁରୁଷ ଭକ୍ତମାନେ ମଧ୍ୟ ସନ୍ଧ୍ୟା ଆଳତି ସମୟରେ ଭିଡ଼ ଲଗାନ୍ତି ଏବଂ ମାଆଙ୍କର ଅପାର କରୁଣା ଲାଭ କରନ୍ତି। ମୁଁ ବହୁତ ଖୁସି ମାଆଙ୍କର ଦିବ୍ୟ ଆଳତି ଦେଖି ଏବଂ ମାଆଙ୍କୁ ଏହା ମୁଁ ଭିକ୍ଷା କରେ ଯେ ସମଗ୍ର ବିଶ୍ୱର ମା କାଳୀ ମଙ୍ଗଳ କରନ୍ତୁ ଏବଂ ସଂସାରର ଯେଉଁ ସବୁ ଦୁଃଖ ଦୁର୍ଦ୍ଦଶା ଅଛି ତାହା ହରଣ କରନ୍ତୁ।
ନିଶ୍ଚୟ ଭାବରେ ଆମେ ମଧ୍ୟ ଆଶା କରିବା ଭଗବାନଙ୍କର ଆଶୀର୍ବାଦ। ମା।